ବୈପାରିଗୁଡ଼ାରେ ନବନିର୍ବାଚିତ ସାଂସଦ ଓ ବିଧାୟକଙ୍କୁ ସମ୍ବର୍ଦ୍ଧନା। ଚିରପରିଚିତ କଂଗ୍ରେସର ଗଡ଼ ସାଜିଥିବା କୋରାପୁଟ ଏବଂ କୋଟପାଡ଼ ବିଧାନସଭା ନିଜ ଅକ୍ତିଆରକୁ ନେବା ପରେ ଦଳର ବରିଷ୍ଠ ନେତା ଏବଂ କର୍ମୀ ମହଲରେ ନୂତନ ଉତ୍ସାହ ଦେଖାଦେଇଛି। ବିଜେଡି ଦଳ ପକ୍ଷରୁ ବୈପାରିଗୁଡ଼ାଠାରେ ସାଂସଦ ରମେଶ ଚନ୍ଦ୍ର ମାଝୀ, କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, କୋଟପାଡ଼ ବିଧାୟିକା ତଥା ରାଜ୍ୟ ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି।
ବିଧାୟିକା ଭାବରେ ଯାଇଛି, ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ଯାଇଛି। ଆପଣମାନେ ଯେତେବେଳେ ଏଇ ଅଞ୍ଚଳର 40 ବର୍ଷ ଧରି ଆମର କଂଗ୍ରେସ ଏମଏଲଏ ଥିଲା, ଏଇ ଦୁର୍ଗ ଭାଙ୍ଗିବାରେ ଆପଣମାନଙ୍କର ସହଯୋଗ ଅଛି।
ବୈପାରିଗୁଡ଼ା ବୀରଖମ୍ବ ସେତୁ ପାଖରୁ ଦଳୀୟ କର୍ମୀମାନେ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରି ଲୋକଙ୍କ ସୁଖ ଦୁଃଖ ବୁଝିଥିଲେ। ଏ ଅବସରରେ ବ୍ଲକ ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱାଗତ କରାଯାଇଥିଲା।
କରିଥିବାରୁ ତାଙ୍କୁ ମୋ ତରଫରୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବଂ ଓଡ଼ିଶା ସରକାରଙ୍କ ଯେତେ ଯୋଜନା ରହିଛି, ଗୋଟେ ମା ପେଟର ଛୁଆଠାରୁ ମଣିଷ ହରିଶ୍ଚନ୍ଦ୍ର ଯୋଜନା, ମରଣ ପର୍ଯ୍ୟନ୍ତ, ମଶାଣି ପର୍ଯ୍ୟନ୍ତ ଯୋଜନା ରହିଛି, ସେ ଯୋଜନା ଯେମିତି ଗାଁ ଗହଳିରେ ପହଞ୍ଚାଇବ।
ଏହି କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ବ୍ଲକ ସଭାପତି ବିଜୟ ସାନ୍ତା, ସାଥୀରାମ ନାୟକ, ମନୋଜ କୁମାର ମହାପାତ୍ର, ଶ୍ରୀନିବାସ ରାଓ, ବିଶ୍ୱଜିତ ନାୟକ, ଦମ୍ପକା ରାଓ, ପ୍ରଦୀପ ଗୌଡ଼ଙ୍କ ସମେତ 20 ପଞ୍ଚାୟତର କର୍ମୀମାନେ ଅଂଶଗ୍ରହଣ କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।